ବ୍ଲକ ମାର୍କଣ୍ଡପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ କାର୍ଯ୍ୟରତ ଆଶା କର୍ମୀ ମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିବା 10,000 ଟଙ୍କାରେ ବିଭିନ୍ନ କରୋନା ସଚେତନତା ସାମଗ୍ରୀ କିଣିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଅଫିସରୁ 8,000 ଟଙ୍କାର ରସିଦ ଦେଇ ଦସ୍ତଖତ କରିବାକୁ ବାରମ୍ବାର ଚାପ ପ୍ରୟୋଗ କରାଯାଉଛି। ଏଭଳି ନକଲେ ଟଙ୍କା ଫେରସ୍ତ କରିଦିଆଯିବ ବୋଲି ଧମକ ଦିଆଯାଉଛି। ଏହାର ତୁରନ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ଆମର ଯେଉଁ ସରକାର 10,000 ଟଙ୍କା ଦେଇଛନ୍ତି ଆଶାମାନଙ୍କୁ, ସେଇ 10,000 ଟଙ୍କାର ଅଫିସ ଆମକୁ କହୁଛି ଯେଉଁ ତୁମେ 10,000 ଟଙ୍କାର ଯେତିକ ଜିନିଷ କିଣା ହେବ, ସେ 8,000 ଟଙ୍କାର ଗୋଟେ ଫର୍ମାଟ୍ ଦେଇଛନ୍ତି ଆମକୁ। ସେଇ 8,000 ଟଙ୍କା ଦିଅ ଆପଣ ଆମମାନଙ୍କୁ, ଆମେ 8,000 ଟଙ୍କା 10,000 8,000 ଟଙ୍କାର ଜିନିଷ ଦେଇଦେବୁ କିଣିକି। ଆମର ଗତ ଏକ ବର୍ଷ ହେଲା ଆମେ ଯେଉଁ ପ୍ରୋତ୍ସାହନ ରାଶି ଠିକ୍ ଭାବରେ ପାଇପାରୁନାହୁଁ, ତା'ର ଠିକ୍ ଆମାଉଣ୍ଟ କେତେ କ'ଣ ଆସୁଛି ଆମେ ଜାଣିପାରୁନାହୁଁ। ସେଥିପାଇଁ ଗୋଟେ ଦାବି ଦେବୁ। ଆଉ ଏକ ବର୍ଷ ହେଲାଣି ଲେବର ରୁମ୍ କାମ, ପର୍ସନାଲ୍ କାମ ପାଇଁ ବି ଆମକୁ ଛଡ଼ା ଯାଉନାହିଁ। ସେଥିପାଇଁ CDM ସାର୍ଙ୍କ ପାଖକୁ ଦାବି ନେଇକି ଆସିଛୁ। ଆମେ ଚାହୁଁଛୁ ଏଇ ଯେଉଁ ଦାବି ଗୁଡ଼ାକ ଆମର ମଞ୍ଜୁର ହେଇଗଲେ ଆମେ ସମସ୍ତେ ଖୁସିରେ ନିଜ ନିଜ କାର୍ଯ୍ୟରତ ରହିବୁ। ଏସବୁ ଫଳରେ ଆମେ ନିଜେ ମାନେ ଅଫିସ ତରଫରୁ ଶୋଷିତ ହେଉଛୁ। ଗାଁ ଗହଳିରେ ଆମକୁ 10,000 ଟଙ୍କା ପାଇଲୁ ବୋଲି ସମସ୍ତେ କହୁଛନ୍ତି, ଆଶାମାନେ 10,000 ପାଇଲେ, ହେଲେ 10,000 ଟଙ୍କାରେ ଆମର ଏଇସବୁ ଅସୁବିଧା ଚାଲିଛି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।